ଭିତରେ ବାଜୁଥିବା।
ଧାନ ବାଜୁଥିବା।
ହେବା, ଚଲା, ହେବା, ଚଲା।
ନସି କିଛି।
ହଁ, ନସି କିଛି ଇଏ ଶୁଣ। କିଏ ଦେଖୁଛୁ ରେ ତିଆରି?
ଆବାଜ ହଉଛି।
ଖରାଟ।
ଓ! କିଏ ହୋ? କିଏ ହୋ?
ମୋତାଟେ କିଏ ହେଲା?
ମହାମନ୍ତ୍ରୀ।
ଆଜ୍ଞା।
କାଇଁ ଡୁଙ୍ଗୁ ଯାବ?
ଏଇ ହେବା ଶଳା। କାଁ ଦେଖୁଛୁ?
କିଏ ହେବ? ମଦ ବୁଦା ନାଇଁ ପିତ।
ଚୁପ। କହୁଛି।
ଏଇ, କଣ ଦେଖୁଛ?
ପେଟ, ପେଟ।
ଆଜ୍ଞା, ଇ ଡିଜାଇନ ଦେଶା ଏନ୍ତା ଡିଜାଇନ ବି ପିନ୍ଧ।
ହଁ।
ମହାମନ୍ତ୍ରୀ, ସେଇ କଥା।
ଏ ତମକୁ ଅକଲିଆ ଲାଗୁଥିବା ହେଲେ।
ଆମର ହାଡ଼ କେ ହେନ୍ତା।
ନାଇଁ, ତମର ଯାଇ ନାଇଁ ଯିବାର ତେଲ ଭାଇ।
ଆଜ୍ଞା, ଏ ଡିଜାଇନ ନା କାନା ଆଜ୍ଞା?
ଏ ଡିଜାଇନ।
କାନା ବୋଲେ ଜାନସନ୍?
Emergency cutting.
ହଁ।
Emergency cutting.
ଇ ପ୍ୟାଣ୍ଟ ନା?
Emergency cutting.
Emergency ବେଲେ?
Sudden, sudden.
ହଁ, ଏମର୍ଜେନ୍ସି କଟିଂ ବେଲେ ବୁଝବ।
ସଡନ। Sudden, sudden.
କେନ୍ କମ୍ପାନୀ ବୋଲଛ?
Sudden cutting.
ନାଇଁ।
ହଁ?
ଏମର୍ଜେନ୍ସି କଟିଂ ମାନେ ତାର କାମ ଧାମ ବି ଅଛି।
ହଁ। ଏ ଭାଇ, କାମ ଧାମ ନାଇଁ ଥିଲେ।
ସବୁ ଏମର୍ଜେନ୍ସି କାମରେ ଲାଗେ।
ଏମର୍ଜେନ୍ସି କାମରେ ଲାଗେ।
ବୋଇଲେ କାଁ କାଁ କାମ ଥିଲା ଲାଗ୍ସି ଆଜ୍ଞା?
ହଁ, ବତାଲେ ଆଜ୍ଞା, ଯଦି ଦରକାର ମୁଁ ଗୋଟେ ନେମି।
ନା, ମୁଁ ନାଇଁ ଆଜ୍ଞା।
ଓ, ହେନ୍ତା କେଁ? ହଁ, ଠିକ ଅଛେ, ବତେଇ ଦଉଛେ। ଯଦି ଇ ପ୍ୟାଣ୍ଟଟା ଯଦି ପିନ୍ଧିଛ, ହଁ, ଯଦି ଗାଁ ଯାଉଛ, ଗାଁ ଯାଉଛ, ଯଦି ଗାଁ ଯାଉଛ ସମୟାଠୁ ଯଦି ଝାଡ଼ା ଲାଗଲା।
ହଁ। ହଁ। ହଁ, ଏନ୍ତା ସୁଖା ଏରିଆ କେ।
ହଁ, ସୁଖା ଏରିଆ ଯାଉଛ, ରୁଡ଼େ ରୁଡ଼େ ଝାଡ଼ା ଲାଗଲା।
ହଁ, ବସା, ବସା।
ହଁ, ଝାଡ଼ାଟା ବସିଦେଲ ନ।
ରୋଡ ତରେ।
ପ୍ୟାଣ୍ଟ କାଇଁ ନାଇଁ ନ କେହି।
ରୋଡ ତରେ।
ହଁ, କେନ୍ତା କରବ ତୁମେ?
କେନ୍ତା କରବ?
କେହି ଯଦି ପ୍ୟାଣ୍ଟ କାଇଁ ନାଇଁ ନ ଯଦି ଦେଖିଦେଲ, ଝାଡ଼ା ଯଦି ବସିଦେଲ ନ।
ବସି ତ ନେଲ ନ।
ପୟାଳର ଦୁହିଟାକେ ଧରବ, ପୁଛି ଦେବ।
ହଁ?
ପୁଛି ଦେବ।
ଲେଛି ନେବ।
ହଁ।
ଏଇଥି ଲାଗି ମାସି ବୁଲୁଛ।
ହଁ। ହେଲା, ଗୁଟେ ଗଲା।
ହଁ।
ନମ୍ବର 2।
ଏଇ ପଛାଟା।
ହଁ।
ଆଗ ଫାଲଟା।
ନମ୍ବର 2।
ହଁ।
ଯଦି ସେ ଗାଁକେ ଯାଇଛ, ପହଞ୍ଚିଛ।
ହଁ।
ଠିକ ଯାଇଛ ସମୟାକେ ଯଦି ଲାଇନ ପଲେଇ ଯାଇଛେ, ଖରା ମାସ କି ସମୟାକେ।
ହଁ, ଯାସି, ଯାସି, ହେତ୍କି ବେଲେ
ଲାଇନ ପଲେଇ ଯଦି ଗହଦୁଛେ, ଯଦି ଗହଦୁଛେ, ତୁମେ କାଣା କରବ?
ହଁ। ହଁ।
ଆଗରର ଦୁହିଟାକେ ଧରବ, ହଲେଇ ବସବ।
ପଙ୍ଖା।
ହଲେଇ ବସବ।
ହେଟା ପଙ୍ଖା ଲଗାବ ଭଲ।
ହଁ, ହଲେଇ ବସବ।
ମହାମନ୍ତ୍ରୀ।
ଗହଦିବା ବି ପଳେଇ ଯିବା।
ମୁଇଁ ଗୁଟେ ନେମି।
ଏଟା ହଉଛେ ଏମର୍ଜେନ୍ସି କଟିଂ।
ଆଜ୍ଞା, କେନ୍ ମିଲସି ଆଜ୍ଞା ଏଇଟା?
ସାହୁ କମ୍ପାନୀ, ମାନପୁର।
କେନ୍?
ମାନପୁର ଟେଲର ସାହୁ କମ୍ପାନୀ।
ଆଜ୍ଞା।
ହେଟା ନା ଆଜ୍ଞା, ଆମକୁ ଫୋନ ନମ୍ବର ଦିଅ ଆଜ୍ଞା।
ସେ ମାନପୁର କେନ ଅଛି ଆଜ୍ଞା?
ବିଏପୁର ପାଖେ ବୋ।
ଏ, ଫୋନ ତେ ପଠେଇ ନେବ ଆଜ୍ଞା।
ଯାଣା ବି ହଉ।
ହ୍ୱାଟ୍ସଆପରେ ପଠେଇଦେମି।
ହଁ, ନମ୍ବର।
ହଁ, ହ୍ୱାଟ୍ସଆପରେ ପଠେଇଦେମି।
ଆଜ୍ଞା।
ତମେ ଏଇଟା କାହା ଘର କି?
ଏ, ଆମର ରଜା ଘର ପୁରା ମନ୍ତ୍ରୀ।
ତମେ ହେଲ?
ମନ୍ତ୍ରୀ।
ମୁତ୍ରୀ?
ଏ, ମୂର୍ଖ।
ମନ୍ତ୍ରୀ, ମୁତ୍ରୀ। ଆଜ୍ଞା।
ଆଜ୍ଞା।
ତମ ରାଜା ଅଛନ୍ତି ତ?
ହଁ, ରାଜା କୋଉଠି?
ହଁ, ରାଜାଙ୍କୁ କହିଦେବ।
ରାଜାଙ୍କୁ କହିଦେବ, ଯାଅ, ସାକ୍ଷାତ ନିମନ୍ତେ ଜଣ ବ୍ୟକ୍ତି ଆସିଛନ୍ତି।
ଦି ଜଣ ବ୍ୟକ୍ତି
ଓହୋ, ସେମିତି କହିଦେବି। ହଁ, ଠିକ ଅଛି, ଯାଉଛି।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ବୁଆ ଚଲାକି ବନା ଦେଇଛି।
ମଣିମା ଦେଖ ଚାଲ।
କେନ୍ ମଣିମା ଅଛି?
ମଣିମା ଦେଖ ଚାଲ। ଆଉ ମନ୍ତ୍ରୀ ବୁଢ଼ା ଆସିଛେ, ମଣିମା ଦେଖ ଚାଲ।
ମନ୍ତ୍ରୀ ବୁଢ଼ା ଆସିଛେ, ମଣିମା ଦେଖବ ଚାଲ। ମନ୍ତ୍ରୀ ବୁଢ଼ା ଆସିଛେ, ମଣିମା ଦେଖବ ଚାଲ।
ମଣିମା ଦେଖ ଚାଲ। ମଣିମା ଦେଖ ଚାଲ। ଓ ମନ୍ତ୍ରୀ ବୁଢ଼ା ଆସିଛେ, ମଣିମା ଦେଖ ଚାଲ।
ମନ୍ତ୍ରୀ ବୁଢ଼ା ଆସିଛେ, ମଣିମା ଦେଖବ ଚାଲ। ମନ୍ତ୍ରୀ ବୁଢ଼ା ଆସିଛେ, ମଣିମା ଦେଖବ ଚାଲ।
ଏ ଲମ୍ବା ଲମ୍ବା ମେଛା ଧରି। ଏ ଲମ୍ବା ଲମ୍ବା ମେଛା ଧରି। କେନ୍ତା କରୁଛି?
ହଁ।
ଆଉ ଡଗ ଡଗ ଦେଖୁଛେ, ମଣିମା ଦେଖବ ଚାଲ।
ମନ୍ତ୍ରୀ।
ଏ ସମ୍ବାଦ?
ଆପଣଙ୍କୁ ସାକ୍ଷାତ କରିବା ପାଇଁ ଦୁଇ ଜଣ ଆସିଛନ୍ତି ମହାରାଜ।
ନେଇ ଆସ ସୁସମ୍ମାନ।
ଠିକ ଅଛି ମହାରାଜ, ଆସନ୍ତୁ ଆସନ୍ତୁ।
ମହାରାଜା କୋଉଠି ଅଛନ୍ତି?
ଅଛନ୍ତି, ଅଛନ୍ତି।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏଇ ଦି ଜଣ ସେଇ?
ହଁ, ଏଇ ଦି ଜଣ ଅତିଥି।
ଏ ମନ୍ତ୍ରୀ।
ମହାରାଜ।
ତମ ଦି ଜଣଙ୍କର ପ୍ରଥମେ ଆମେ ପରିଚୟ ଜାଣିବା।
ହଁ, ତୁମର ପରିଚୟ କୁହ।
ବତେଇ ଦିଅନ୍ତୁ, ବତେଇ ଦିଅନ୍ତୁ।
ହଁ।
ଆମେ
ଆସିଅଛୁ ଆଜ୍ଞା ସୁଘଟଣା ଦେଶର ରାଜକୁମାର ଯୁଗଳ କିଶୋରଙ୍କ ମନ୍ତ୍ରୀ ଏବଂ ଡଗର।
ଡଗର, ଡଗର।
ଠିକ।
ହଁ, ଏକ ନମ୍ବର।
ରାଜାଙ୍କର ମନ୍ତ୍ରୀ ଆଉ ଡଗର।
ଡଗର।
ବେଶ।
କି ଉଦ୍ଦେଶ୍ୟରେ ସିଧାସଳଖ ଏତେ ବାଟ ଅତିକ୍ରମ କରି ପଶି ଆସିଲ ମୋର କର୍ଣ୍ଣାଟକ ସହରର ରାଜଉଆସକୁ?
ଆଜ୍ଞା, ଆସିଅଛୁ ଆଜ୍ଞା ଫୁଲ ଅନ୍ୱେଷଣରେ।
ଫୁଲ, ଫୁଲ।
ଫୁଲ କି ଫୁଲ?
ଆଜ୍ଞା।
ଏ କି ଫୁଲ?
ଆରେ ଫୁଲ କାହାକୁ କହନ୍ତି ଜାଣିଛ?
ମନ୍ଦାର, ଟଗର, ଅରଖ, ଦୁଦୁରା।
ନା, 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 ସେମିତିକା ଫୁଲ ନୁହଁ।
ସେମିତିକା ଫୁଲ ନାହିଁ।
କି ଫୁଲ?
ଆମେ ଝିଅ ଦେଖି।
ଝିଅ ଫୁଲ, ଝିଅ ଫୁଲ।
ହଁ, ଝିଅ।
ଟୁକେଲ ଦେଖି।
ଆଜ୍ଞା, ମୋଟାମୋଟି କହିବାକୁ ଗଲେ ଆଜ୍ଞା, ଟୁକେଲ ଦେଖି।
ଆରେ ଠିକ, ଗୋଟିଏ ବଢିଲା ଝିଅରକୁ ବଢିଲା ପୁଅ, ଏଇଟା ତ ସାଂସାରିକ କଥା।
ହଁ ହଁ ହଁ, ଏଇଟା ତ ଲାଗିছে, ଲାଗିছে।
ହଁ, ଏଇଟା ସାଂସାରିକ କଥା, ସଂସାରରେ ଚାଲିଛି।
ଓଏ ସଂସାର।
ଆଜି ରାଜାଙ୍କର ଝିଅ, ରାଜା ହଉ ବା ପ୍ରଜା ହଉ, ଝିଅ ଯୌବନ ହେଲା ପର ପୁଅ ହାତରେ ଛନ୍ଦିବ।
ବେଶ।
ଏଇଟା ସମସ୍ତଙ୍କର କାର୍ଯ୍ୟକ୍ରମ, ଏଇଟା ପରମ୍ପରା।
ଆଜ୍ଞା, ଚୌକି ଚୁକା ଆଣ ଆଜ୍ଞା।
କାଁ ଚୌକି କାଁ କରିବୁ ଚୌକି ଦେଲେ?
ଟୁକେଲ ଦେଖି ଆନୁ ଯେ, ଚୌକି ଚୁକା ଆଣ, ଚା ପାନ ଟିକେ ଦିଅ।
ଏଇ, ଏଇ,
ଆଜ୍ଞା, ପାନ ବାହାରେ ଯୁଡ଼ି ଆଣବ ତ।
ଖାଇବାର ନା ଧରବ, ଖାଇବାର ନା।
ଆରେ ମନ୍ତ୍ରୀ।
ମହାରାଜ।
ଆରେ ଘରେ ପାଦ ନ ଦଉନୁ ଦେଖେ ଚୌକିରେ ବସିବାକୁ କହିଲେଣି।
ହଁ।
କିଏ ପାନ ବାହାର ଖାଇବ, କିଏ ସଫଳ ଖାଇବ, କିଏ ଦିଲରୁବାବ ଖାଇବ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ଇ ମନା କେନ ଟୁକେଲ ଦେଖେଇଛ?
କିଏ ଝିଅ ଦେଖିବାକୁ ଆଇଛନ୍ତି?
କିଏ ତ ଖାଇ ହେଇଛ।
ଆଜ୍ଞା, ଫ୍ଲେକ୍ ଦିଟା ଫ୍ଲେକ୍।
କିଏ ତ ଖାଇ ହେଇଛ। ଚୁପ୍, ଟୁକେଲ ଦେଖେଇଛ।
ଏ ଅପଦାର୍ଥ, ଆମ ଏ କର୍ଣ୍ଣାଟକ ଦେଶରେ ଗୋଟିଏ ନିୟମ ଅଛି।
ହଁ। ଅଛି, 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 କହିଦିଅ।
ଯେ ଆମ ଏ କର୍ଣ୍ଣାଟକ ସହରକୁ ଯିଏ ଯଦି ଅନ୍ୟ ରାଜ୍ୟର ଯିଏ ଯଦି ଯେଉଁ କାମରେ ଆସେ, ଯେଉଁ କାମରେ ଆସେ, ସେ କାମ ହାସଲ ନ ହେବା ପର୍ଯ୍ୟନ୍ତ ଟୋପାଏ ପାଣି ବି ଦିଆଯାଏ ନାହିଁ।
ଆସେ, ଆସେ, ଆସେ।
ନୋ।
ନା, ଚଳିବ ଆଜ୍ଞା।
ଚଳିବ।
ଚଳିବ, ଚଳିବ।
ସେଇ କାମ, ଯୋଉ କାମରେ ଆଇଛ, ସେଇ କାମ ହାସଲ ହବ, ପାଣି ଦିଆଯିବ।
ବେଶ। ଦିଆଯିବ।
ନହେଲେ ନାହିଁ।
ହଁ, କଲଚୁଆ ଅଛି, ସେଠି ପିଇବ, ଘରକୁ ଯିବ।
ମନ୍ତ୍ରୀ ମହାଶୟ, ଆମକୁ ତ ଉଚିତ ବାଟ
ତୁମେ କଥା।
ଯେତେବେଳେ ଆଜି କର୍ଣ୍ଣାଟକ ଦେଶର ରାଜାଙ୍କର ମୁଖରୁ ଇଏ କଥା ଶୁଣିଲେ,
ହେ ହେ।
ଇଏ ଶୁଣିଲା ମାତ୍ରକେ ମନ୍ତ୍ରୀ
ଉକା ଦେଇଛେ, ଉକା ଦେଇଛେ ଆଗେ।
ଆଉ ଆନନ୍ଦ ହୋଇଲା। ଇଏ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ଆସିଲା